ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗରେ ମୋର ସ୍ୱାଗତ କରୁଛି। ତ ଆଜି ମୁଁ ଆସିଯାଇଛି ଗୋଟେ ଶାନ୍ତି ଜାଗାକୁ। ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଅବସ୍ଥିତ ଶିଖରଚଣ୍ଡୀ ମନ୍ଦିର। ଏ ମନ୍ଦିର ଯେତିକି ସୁନ୍ଦର ଦେଖିବାକୁ ଆଉ ଭୁବନେଶ୍ୱର ସୁନ୍ଦର ଯେତିକି ଦେଖାଯିବ ଉପର ପଟୁ, ସେତିକି ଏ ମନ୍ଦିରର ମହିମା ଅଲଗା। ତ ଚାଲନ୍ତୁ, ଡେରି ନକରି ଭିଡିଓକୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ଏଇଠି ପାହାଡ଼ ସୁନ୍ଦର କେତେ ଆମର ଦେଖାଯାଉଛି।
ସାଙ୍ଗମାନେ, ଦେଖିପାରୁଥିବେ, ମନ୍ଦିରକୁ ଯିବା ପାଇଁ ଏମିତି କିଛି ଆପଣମାନଙ୍କୁ ରାସ୍ତାରେ ଚଢ଼ିବାକୁ ପଡ଼ିବ, ଏମିତି ବଙ୍କା ଟେଢ଼ା ରାସ୍ତାରେ। ଆଉ ଏଇଠି କିଛି ଅଛି ତଳ ପଟେ ପାର୍କିଂ ପାଇଁ ବ୍ୟବସ୍ଥା, ଆପଣମାନେ ଦେଖିପାରୁଥିବେ ଚାରିପଟେ। ତ ବର୍ତ୍ତମାନ ଯିବା ଆମେ ଆଉ ଟିକେ ଉପରକୁ। ଉପରେ ଦେଖିପାରୁଥିବେ, ଲୋକ ଗହଳି ଦେଖାଯାଉଛନ୍ତି ଏଇଠୁ। ଆଉ ଉପରେ ବି ଏମିତି କିଛି ଅଛି ଆମର ପାର୍କିଂ ବ୍ୟବସ୍ଥା, ଆପଣମାନେ ଦେଖିପାରୁଥିବେ ଚାରିପାଖରେ। ଆଗ ପଟେ ଅଛି ବାଇକ୍, ଆଉ ଏମିତି କିଛି ଚାରିପାଖରେ ଅଛି ଆମର ଷ୍ଟାର୍ଟିଂ ଉପରକୁ ଚଢ଼ିବା ପୂର୍ବରୁ ଏମିତି କିଛି ତଳ ପଟେ ଅଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ମୁଁ ଉପରକୁ ପଳେଇ ଆସିଛି। ଆଉ ପ୍ରଥମ ଉପରକୁ ଚଢ଼ିଲା ପରେ ଏଇଠି ଆମର ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଆଗ ପଟେ ଏପଟେ ଆମେ ଉପର ପଟକୁ ଯିବା। ଆଉ ଏଇଠି ଆମର ଏବେ ପ୍ରସାଦ ସେବନ ପାଇଁ ବଣ୍ଟା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯେଉଁ ପ୍ରସାଦ ଏଇଠି ବଣ୍ଟନ ହେଉଛି, ତ ଆମେ ଏଇଠି ପଳେଇ ଆସିଛୁ, ଦେଖିପାରୁଥିବେ ସାଇଡ଼ରେ। ଆଉ ଏଇଠି ଦିଆ ଚାଲିଛି, ତ ଆମର ଆଣିବା ପାଇଁ ଯାଇଛନ୍ତି, ଦେଖିବା। ଆଉ ଏଇଠି ଲୋକମାନେ ଅଛନ୍ତି କିଛି। ଆଉ ଉପର ପଟୁ ଏବେ ତ ଏମିତି ଦେଖାଯାଉଛି, ଆପଣମାନେ ଦେଖିଥିବେ। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଗୋଟେ ମାଙ୍କଡ଼ଟେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏଇଠି ଅଛି ଅରୁଆ ଡାଲମା ଆଉ ଖଟା, ଆପଣମାନେ ଦେଖିପାରୁଥିବେ।
ଅରୁଆ ଡାଲମା।
ଭଲ ଲାଗୁଛି?
ହଁ।
ଠାକୁରଙ୍କ ମାନେ ତ ଭଲ ତ ଲାଗିବ ନା।
ପ୍ରସାଦ।
ପ୍ରସାଦ।
ଏଇଟା କଣ?
ଏଇଟା ଗୋଟେ ଖଜୁରୀ।
ସାଲମା।
ଶୀଘ୍ର ଶୀଘ୍ର ଖାଇଦେ, ଆଗକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ବର୍ତ୍ତମାନ ପାଖାପାଖି 4ଟା 20 ପାଖାପାଖି ହଉଥିବ, ଏବେ 4ଟା 10 20 ହଉଥିବ। ଆଉ
ଦେଖିପାରୁଥିବେ, ଆପଣ ଯଦି ପୂଜା କରିବା ପାଇଁ ଆସିଛନ୍ତି, ତାହେଲେ ଏଇଠି ପୂଜା ସାମଗ୍ରୀ ଆପଣମାନଙ୍କୁ ମିଳିଯିବ। ଆଉ ଚାଲନ୍ତୁ, ଡେରି ନ କରି ଏଇଠି ଦେଖୁଥିବେ ଗେଟ୍, ଆମର ଏଣ୍ଟ୍ରି ଗେଟ୍ ଟା, ମାନେ ମେନ୍ ଗେଟ୍। ସେଠି ଗୋଟେ ତଳେ ଗୋଟେ ଥିଲା, ଏଇଟା ଗୋଟେ ଉପରେ ଗୋଟେ ଅଛି। ଆଉ ଏପଟେ ଦେଖିପାରୁଥିବେ ଏମିତି। ତ ଚାଲନ୍ତୁ, ଆମେ ଉପରକୁ ଯିବା। ଆମେ ଏବେ ଉପରକୁ ଯାଉଛୁ। ଆଉ ସିଢ଼ି ଦେଖିପାରୁଥିବେ, ଏଗୁଡ଼ା ନୂଆ ତିଆରି ହେଇଛି ଆଉ ସିଢ଼ି ବହୁତ ଗୁଡ଼ାଏ ଅଛି। ତ ଚାଲନ୍ତୁ, ଧୀରେ ଧୀରେ ଯିବା। ଆମର ମନ୍ଦିର ଦେଖାଯାଉଥିବ ସେପଟେ, ଦେଖନ୍ତୁ। ଆଉ ଚାଲନ୍ତୁ, ଉପରକୁ ଯିବା।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଉପରକୁ। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଆମର ମନ୍ଦିର ଅଛି। ଆଉ ଆମର ଟିକେ ସାଇଡ଼କୁ କଲା ବେଳକୁ କ୍ୟାମେରା, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ଭୁବନେଶ୍ୱର ସହର। କେତେ ସୁନ୍ଦର ଦେଖାଯାଉଛି ଏଇଠି ପାହାଡ଼ ଉପରୁ। ଆଉ ଏପଟେ ଦେଖିପାରୁଥିବେ, ଜଙ୍ଗଲ ଟାଇପ୍ର ଟିକେ ଅଛି, କାହିଁକିନା ଏଇଟା ପାହାଡ଼। ତ ଚାଲନ୍ତୁ, ଏଇଠି ଦେଖିବା ଆମର ମା ତାରିଣୀଙ୍କ ମୂର୍ତ୍ତି ଆଉ ଆଶୀର୍ବାଦ ନେବା। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ସଜା ହେଇଛି ମାଙ୍କର ମୁଖ। ଆଉ କିଛି ଶ୍ରଦ୍ଧାଳୁ ଏଇଠି ଆମର ଦେଖିପାରୁଥିବେ। ଆଉ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ, ଚାରିପାଖରେ ଏମିତି କିଛି ଅଛି ଆମର ମନ୍ଦିର। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆମର କିଛି ମାନସିକ ପାଇଁ ଲୋକମାନେ ବାନ୍ଧିଛନ୍ତି, ଯାହାର ମନସ୍କାମନା ପୁରା କରିବା ପାଇଁ ସମସ୍ତେ ଆସିକି ବାନ୍ଧନ୍ତି। ତ ମନ୍ଦିର କାମ ଦେଖିପାରୁଥିବେ, ଚାଲିଛି ଆମର ବର୍ତ୍ତମାନ ବି। ଆଉ ଏଇଠି ଆଉ ଗୋଟେ ମନ୍ଦିର ଦେଖିପାରୁଥିବେ, ସୁନ୍ଦର ମନ୍ଦିରଟେ ଛୋଟ। ଏଇଠି ଅଛି ଦାନ ବକ୍ସ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଯଦି କହିବେ କେଉଁ ଠାକୁରଙ୍କ ଏଇଟା ମନ୍ଦିର, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆପଣମାନେ। ଏଇଠି ଦେଖି ନିଅନ୍ତୁ ଆମର ଠାକୁର। ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ତ ଆମେ ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା, ଭିତରେ ଦେଖିବା କ'ଣ ସବୁ ଚାଲିଛି ମନ୍ଦିର।
ଏଇଠି ଆମର ଶ୍ରଦ୍ଧାଳୁ ଦୀପ ଲଗେଇଛନ୍ତି, ଦେଖିପାରୁଥିବେ। ଏଇଠି ଆମର ଚାଲିଛି ଯଜ୍ଞ। ଶିଖରଚଣ୍ଡୀରେ ଆଜି ଯଜ୍ଞ ହେଉଛି, ତ ଦେଖିପାରୁଥିବେ ଭିଡ଼ ଆଉ ଘଟ ସବୁ ଦେଖିପାରୁଥିବେ ଏଇଠି। ଏଇ ପଟୁ ଆମର ଭଲ ଭାବରେ ଦେଖାଯାଉଥିବ ଆପଣମାନଙ୍କୁ। ତ ସାଙ୍ଗମାନେ, ମାଙ୍କର ଦର୍ଶନ କରିନିଅନ୍ତୁ ଆପଣ।
ପୂଜା ଚାଲିଛି, ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ଉପରୁ ଆମର ଭୁବନେଶ୍ୱର ପଟିଆ ସହର କେମିତି ଦେଖାଯାଉଛି। ଦେଖିପାରୁଥିବେ, ଏଇଠୁ ବହୁତ ସୁନ୍ଦର ଦେଖାଯାଉଛି।
ସାଙ୍ଗମାନେ, ଏଇ ମୋର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।